ଶିକ୍ଷକଙ୍କ ପାଇଁ ଆସିଲା ବଡ଼ ଖବର। ବଢ଼ିଲା ଟିଇଟି ପାସ୍ର ସମୟ ଅବଧି। 3 ବର୍ଷ ଭିତରେ ଟିଇଟି ପାସ୍ କରିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ଏକ ରାୟ ଏବେ ଦେଶର ହଜାର ହଜାର ଶିକ୍ଷକଙ୍କୁ ଆଶ୍ୱସ୍ତି ଦେଇଛି। ଟିଇଟି ପାସ୍ କରିବା ପାଇଁ ସମୟସୀମାକୁ 2 ବର୍ଷରୁ 3 ବର୍ଷକୁ ବୃଦ୍ଧି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଯେଉଁମାନେ ଏପର୍ଯ୍ୟନ୍ତ ଟିଇଟି ପାସ୍ କରିନାହାନ୍ତି, ସେମାନେ ଆସନ୍ତା 2028 ଅଗଷ୍ଟ 31 ସୁଦ୍ଧା ଟିଇଟି କ୍ଲିୟର କରିବାକୁ କୁହାଯାଇଛି। ମେ 29, 2026ରେ ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଚାକିରି ବଜାୟ ରଖିବାକୁ ଟିଇଟି ପାସ୍ ବାଧ୍ୟତାମୂଳକ କରିଥିଲେ ସୁପ୍ରିମକୋର୍ଟ। 2 ବର୍ଷ ମଧ୍ୟରେ ଟିଇଟି ପାସ୍ କରିବାକୁ କୁହାଯାଇଥିଲା, ଯାହାକୁ ନେଇ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ଥିଲେ। କିନ୍ତୁ ଏବେ ଏହି ସମୟ ସୀମାକୁ ବଢ଼ାଇ 3 ବର୍ଷ କରିଦିଆଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଦିଆଯାଇଛି। ଏହି ଚିଠିରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ହୋଇଛି। ନିର୍ଦ୍ଦେଶନାମାରେ ଗୁରୁତ୍ୱ ଦିଆଯାଇଛି ଯେ ସମସ୍ତ କାର୍ଯ୍ୟରତ ଶିକ୍ଷକଙ୍କୁ ନୂତନ 3 ବର୍ଷର ଅବଧି ମଧ୍ୟରେ ଟିଇଟି ପାସ୍ କରିବାକୁ ପଡ଼ିବ। ଏହି ନିଷ୍ପତ୍ତିର ଲକ୍ଷ୍ୟ ସାରା ରାଜ୍ୟରେ ଶିକ୍ଷକ ଯୋଗ୍ୟତାକୁ ମାନକୀକରଣ କରିବା ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା। ସୂଚନା ମୁତାବକ, ସୁପ୍ରିମକୋର୍ଟ ଅଞ୍ଜୁମାନ ଇସାତ ତାଲିମ ଟ୍ରଷ୍ଟ ଏବଂ ଅନ୍ୟାନ୍ୟ ବନାମ ୟୁପି ରାଜ୍ୟ ମାମଲାର ପୂର୍ବ ରାୟର ଅନୁଚ୍ଛେଦ 217 ସଂଶୋଧନ କରିବା ପରେ ଏହି ସମୟସୀମା ବୃଦ୍ଧି କରିଥିଲେ। ସଂଶୋଧିତ ସମୟସୀମା ଅଗଷ୍ଟ 31, 2028 ସୁଦ୍ଧା ଟିଇଟି ପାସ୍ କରିଥିବା ଶିକ୍ଷକମାନେ ସେମାନଙ୍କ ଯୋଗ୍ୟତା ହାସଲ କରିପାରିବେ। ତେଣୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ପଠାଇଛି। ଏହି ସମୟ ଅବଧି ଭିତରେ ଜଣେ ଟିଇଟି କ୍ଲିୟର କଲେ ହିଁ ନିଜର ଚାକିରି ବଜାୟ ରଖିପାରିବ, ନଚେତ୍ ତାଙ୍କୁ ନିଜ ଚାକିରି ହରାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।